ହିନ୍ଦୁ ଧର୍ମରେ ତୁଳସୀଙ୍କୁ ଅତି ପବିତ୍ର ସ୍ଥାନ ଦିଆଯାଇଛି। ତୁଳସୀ ଲକ୍ଷ୍ମୀ ଓ ନାରାୟଣ ଉଭୟଙ୍କୁ ସମାନ ରୂପରେ ପ୍ରିୟ ଅଟନ୍ତି। ତୁଳସୀଙ୍କୁ ହରିପ୍ରିୟା ବା ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ତୁଳସୀଙ୍କ ବିନା ଯଜ୍ଞ, ହବନ, ପୂଜନ, କର୍ମକାଣ୍ଡ, ସାଧନା ଓ ଉପାସନା ଆଦି କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ଭଗବାନଙ୍କ ଚରଣାମୃତ, ଭୋଗ ତଥା ପ୍ରସାଦରେ ତୁଳସୀ ପଡ଼ିବା ଅନିବାର୍ଯ୍ୟ ଅଟେ। କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ମାତା ଆୟୁ, ଆରୋଗ୍ୟ ଓ ପୁଷ୍ଟି ପ୍ରଦାନ କରନ୍ତି। ଦର୍ଶନ ମାତ୍ରରେ ହିଁ ସମସ୍ତ ପାପ ନାଶ କରନ୍ତି ଓ ସ୍ପର୍ଶ ମାତ୍ରରେ ହିଁ ଶରୀରକୁ ପବିତ୍ର କରନ୍ତି ଓ ଜଳ ଦେଇ ପ୍ରଣାମ କଲେ ସମସ୍ତ ରୋଗର ନାଶ କରନ୍ତି ତଥା ମନୁଷ୍ୟକୁ ନରକରୁ ରକ୍ଷା କରନ୍ତି। ତେଣୁ ଯେତେବେଳେ ଆମେ ପୂଜା ପାଇଁ ବା ଭଗବାନଙ୍କ ସେବା ପାଇଁ ତୁଳସୀ ପତ୍ର ତୋଳିବା ବା ଛିଣ୍ଡାଇବା, ସର୍ବପ୍ରଥମେ ଆମେ ମାତାଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଜ୍ଞା ବା ଅନୁମତି ନେଇ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ। ଆଉ ତୁଳସୀ ପତ୍ର ତୋଳିଲା ବେଳେ ଏହି ମନ୍ତ୍ରଟି ପଢ଼ିବା ଉଚିତ। ମନ୍ତ୍ରଟି ହେଉଛି: ତୁଲସ୍ୟମୃତ ଜନ୍ମାସି ସଦା ତ୍ୱଂ କେଶବ ପ୍ରିୟା, ଚିନୋମି କେଶବସ୍ୟାର୍ଥେ ବରଦା ଭବ ଶୋଭନେ। ତ୍ୱଦଙ୍ଗ ସମ୍ଭବୈ ପତ୍ରୈ ପୂଜୟାମି ଯଥା ହରିಂ, ତଥା କୁରୁ ପବିତ୍ରାଙ୍ଗୀ କଲୌ ମଲ ବିନାଶିନୀ।
ଏହିପରି ତୁଳସୀ ପତ୍ର ତୋଳିଲେ ପୂଜାର ଫଳ ଲକ୍ଷ ଗୁଣ ବଢ଼ିଯାଇଥାଏ।